ଦିଟା ଅର୍ଥକୁ ବୁଝାଉଥିବା କଥା ତ।
ହଁ, ଗୋଟେ କହିକି ବୁଝେଇ ଦଉନା।
ହଁ, ନା, କହିବି କେମିତି? ନା, ସେଟା ଅନେକ ଥର କହିଛି, ଆଉ କହିବା ଦରକାର ନାହିଁ।
ଆସିଲ ଦାଣ୍ଡ ଆଡେ ବୁଝିଲ।
ବାସ୍, ସେ ତମେ ବୁଝିଗଲ। ତମେ ଯଦି ସୁସ୍ଥ ମାନସିକତାରେ ମିଳେ, ତମେ ହସଟାକୁ ହସ ହିସାବରେ ନିଅ, ତାକୁ ଏତେ ଭିତରକୁ କାହିଁ ନେଉଛ? ଭିତରକୁ ନେଲେ ଅସୁବିଧା ହେବନି, ଦୁଃଖ ଲାଗିବ। ତେଣୁ ହସଟା ହସ ହିସାବରେ କଲେ ଭଲ, ମନୋରଞ୍ଜନଟା ମନୋରଞ୍ଜନ ରହିବ।
ଲୋକମାନେ କଣ୍ଟ୍ରୋଭର୍ସି କରିବା ଭିତରୁ ନେଇଯାଉଛନ୍ତି।
ଭିତରୁ ନେଉଛି ବେଶୀ ତମେ ନେଉଛ, ଲୋକ ନୁହନ୍ତୁ ନ ନୁହନ୍ତୁ, ତମେ ବେଶୀ ନେଉଛ। ନ ଭାଇ ଭଳିଆ ଲୋକ, ତୋରି ଭଳିଆ ଲୋକ ଭିତରକୁ ବେଶୀ ନେଉଛ। ନେଇ ଗୋଟେ ପ୍ରଭାହଣ କରିବା କଥା। ଆଉ ମୋ ଭାଇ କେଡ଼େ କଥାଟେ କହିଲା, ସୁନ୍ଦରିଆ କଥାଟେ। ମୋ ଭାଇ କିନ୍ତୁ ଭାରି କେନ୍ଦେଇକି ପଚାରେ, ମୁଁ ଜାଣିଛି, ମୋ ଭାଇକି ଦେଖିଛି ଭିଡ଼ିଓ ଭାଇର। ନା ଲିଭିବ କେମିତି? ପୁଣି ଯାଇକି ସେମିତି ଆଉ ଗୋଟେ ଖେଳ ହେଲେ ଯାଇକି ସେ ଆର ନିଭିବ।
26, 27ରେ କିଛି ଆରୋପ ଅଛି ନା ନାଇଁ? ନା ଭୁଲ ମାଗିବେ ନା ଭୁଲ ମାଗିବେନି?
କହି ହଉନି। ଏଇ ଯେତିକି କଥା କହିଲିଣି, ୟା ଭିତରୁ ଯଦି ଖେଚ କାଢ଼ିକି ଭୁଲ ମାଗିପାରେ, କହି। ଏଇ ଯେତିକି କଥା କହିଲିଣି, ୟା ଭିତରୁ ବାହାରିପାରେ ଖିଅ।
ନାଇଁ, କିନ୍ତୁ ଦୟା ଭାଇ କେବେ ଭୁଲ ମାଗିବାରେ ସଂକୋଚ କରନ୍ତିନି।
ନା, ଯଦି ମୋତେ ଭୁଲ ବୋଲି କହୁଛନ୍ତି, ଗୁରୁ ଯେତେବେଳେ କହିଲେ ଏଇଟା ଭୁଲ ହେଇଛି, ଆଉ ଗୁରୁଙ୍କ କଥାକୁ ଅସମ୍ମାନିତ କରିବି? କିନ୍ତୁ ଗୋଟିଏ ଦୁଃଖ ଲାଗିଲା ଯେ ମିଡ଼ିଆ।
ସତ କହିଲେ କ'ଣ ଭୁଲ ମାଗିବାକୁ ପଡେ?
ଏଇଟା ତ ଦୁନିଆ ତ ସେଇଠି ଅଛି, ଆଉ ଦୁନିଆ ତା ସୁବିଧା ଅନୁସାରେ କଥାବାର୍ତ୍ତା କରୁଛି। ଆଉ ଦୁନିଆ ଯୁଆଡ଼େ ଯାଉଛି ଆମେ ଯିବାକୁ ବାଧ୍ୟ, ଯେହେତୁ ଆମେ ସାମାଜିକ ପ୍ରାଣୀ। ଭୁଲ କହ, ଠିକ୍ କହ, ଯେତେବେଳେ ପାଞ୍ଚ ଜଣ ଯେଉଁଟା ଠିକ୍ କହିବେ ସେଇଟା ଠିକ୍, ପାଞ୍ଚ ଜଣ ଯେଉଁଟା କହିବେ ସେଇଟା, ଯେଉଁଟା ଭୁଲ ସେଇଟା ଭୁଲ। ଆଉ ଦୟା ଏକଲା କହିଲେ କ'ଣ ମକା ହେଇଯିବ? କିଛି ହେବନି। ମୁଁ ଏରକମ ହା ହା ହେଉଛି, ପ୍ରତିବର୍ଷ ଖଣ୍ଡଗିରିରେ କହୁଛି, କିଛି ପ୍ରଭାବ ପଡ଼ୁନି। ନା, ହେଉଛି ନା ହଉନି କେମିତି? ୟା ପୂର୍ବରୁ କହିଲିନି, ନାଟକାର ମାନେ ନାଟକରେ ସଚେତନ ହେଇଛନ୍ତି ଆଉ ପ୍ରଯୋଜକ ମାନେ ବହୁତ ଇଏ ହେଇଛନ୍ତି। ଯେଉଁଠି ଗୋଟେ ଗୋଟେ ଜାଗାରେ ପ୍ରଯୋଜକ ଲେଖକ ହେଇଯାଉଛନ୍ତି, ସେଠି ଟିକେ ସମସ୍ୟା ହେଉଛି।
2026।
ଗୋଟେ ଗୋଟେ ଜାଗାରେ ହେଉଛି, ଲୋକ କରୁଛି ନା କଥା ନା ରୁଳେଇଲୁଣି। ହଁ, ଗୋଟେ ଗୋଟେ ଜାଗାରେ ପ୍ରଯୋଜକ ଲେଖକ ହେଇଯାଉଛନ୍ତି, ସେଠି ଟିକେ ସମସ୍ୟା ହେଉଛି। ନହେଲେ ଲେଖକମାନଙ୍କୁ ସ୍ୱାଧୀନତା ଦେଇଦେଲେ ମୁଁ ଭାବୁଛି ଭଲ ଭଲ ନାଟକ ପଦାକୁ ଆସିବ।
ପ୍ରଯୋଜକ ଲେଖି ପାରୁନାହାନ୍ତି।
ବୁଝିପାରିଲି କଥାଟା ବୋଧେ? ପ୍ରଯୋଜକ ଲେଖିବେ କାହିଁକି? ପ୍ରଯୋଜକ ଲେଖକ ହେଇଯାଉଛନ୍ତି, ସେ କାହିଁ ଲେଖନ୍ତେ କି? ସେ ହେଇଯାଉଛନ୍ତି ଖାଲି ବା। ସେଇଠି ସମସ୍ୟା ହେଉଛି। ସେ କ'ଣ କି ଧର ଯେଉଁ ଗୋଟେ ରାଇଟରଙ୍କ ଉପରେ ଗୋଟେ ଦବାବ ରଖୁଛନ୍ତି, ଗୋଟେ ଚାପ ରଖୁଛନ୍ତି, ଏ ଦୟା ତାକୁ ଟିକେ ଦେଖିବୁ ରେ, ଏ ସାମା ତାକୁ ଟିକେ ଦେଖିବୁ, ଏ ଭାସ୍କର ତାକୁ ଟିକେ ଦେଖିବୁ, ଏ ଓଟିଭି ତାକୁ ଟିକେ ଦେଖିବୁ। ଏଇ ଯେଉଁ କଥା, ଏ କଥା ନାଟକର କଲମ ଫୋପାଡ଼ି ଦେଉଛି ବାଧ୍ୟ। ହଁ, ମୁଁ ଆଉ ପାରିବିନି, ତମେ ଯାହା କରୁଛ କର। ବୁଝିପାରୁଛ ନା କଥା? ନାଟକାରକୁ ସ୍ୱାଧୀନତା ଦେଲେ ନିଶ୍ଚିତ ଭାବରେ ଭଲ ନାଟକ ଆସିବ ବୋଲି ମୋର ଆଶା। ବୁଝୁଛନ୍ତି କଥା?
2026, 27।
ଅର୍ଥ ବୋଧ କଥା କହୁଛନ୍ତି।
ହଁ, ସେଇଠି ଖାଲି ଖେଞ୍ଚି ହଁ କହ।
ନାଇଁ, କିଛି ଲୋକ ଅଭିଯୋଗ କରୁଛନ୍ତି। ସେଇଥିରେ ଭଲ ଅର୍ଥଟା କାହିଁକି ଲୋକ ବୁଝୁନାହାନ୍ତି, ଯୋଉ ଦି ଅର୍ଥ ବୋଧକ ଆପଣ କୁହନ୍ତୁ।
ଏତେ ସୁନ୍ଦର କଥାଟା ମୋ ଭାଇ କହିବ ବୋଲି ମୁଁ ଆଶା କରିନଥିଲି ଦି।
ଆପଣ ଏଇ ଯୋଉ ନାଟକଟି କରୁଛନ୍ତି, ଏତେ କିଛି ଦ୍ୱୈତ ବୋଧକ ନାହିଁ?
ନାହିଁ କେମିତି? ଅଛି ନା ଆଉ। ହଁ, ଏଇ ବା ଅଛି।
ଅଛି ଡାଇଲଗ?
ଡାଇଲଗ ଗୋଟେ ଦେଇଦେଉଛି। ଏଇଟା ଗୋଟେ ମଦୁଆ କ୍ୟାରେକ୍ଟର ଅଛି। ମଦ ଏତେ ଜୋର ପିଇଛି ଯେ ତାର ଅବସ୍ଥା ନାହିଁ। ସେ ବାଥରୁମରେ ମୁତିଆ ଜାଗାରେ ଯାଇ ଫ୍ରିଜ୍ ଡୋର୍ ଖୋଲି ମୁତି ଦେଇଛି। ମୁତିଆ ଭିତରେ ତା ସ୍ତ୍ରୀ ଆସି ତାପରେ ବିରକ୍ତ ହେଉଛି, ତମକୁ କ'ଣ ଦେଖାଉନି କୋଉଠୁ? ଏ ମୁଁ ମନା କରୁଛି, ମୁଁ ତମେ କୋଉଠି ମୁତିଲ? ଯେଉଁଠି ସମସ୍ତେ ମୁତନ୍ତି। ତୁ ଯେଉଁଠି ମୁତୁଛୁ ମୁଁ ସେଇଠି ମୁତୁଛି। କୋଉଠି ମୁତିଲ? ବା ବାଥରୁମରେ ମୁତିଲି। ବାଥରୁମରେ ମୁତିଲ? ତମେ ବା ଫ୍ରିଜ୍ ଡୋର୍ ଖୋଲିକି ଫ୍ରିଜ୍ ଭିତରେ ମୁତିଛ। କଥାଟା ବୁଝିପାରୁନୁ। ଡାକ୍ତର ମୋତେ କହିଥିଲା ପିଇବୁ ଶୋଇବୁ ଉଠିବୁ ପିଇବୁ ମୁତିବୁ ଶୋଇବୁ ପିଇବୁ ଉଠିବୁ ମୁତିବୁ ପିଇବୁ ଶୋଇବୁ ମୁତିବୁ ପିଇବୁ, ମୋତେ କହିଥିଲା। ମୁଁ ସେଇଠୁ ମୁଁ ଉଠିକି ମୁତି ସାରିଲା ପରେ ପିଇବାକୁ ଖୋଜିଲି, ପାଣି ଖୋଜିଲା ବେଳକୁ ଫ୍ରିଜ୍ ଡୋର୍ଟା ଖୋଲିଲା ବେଳକୁ ବଜାତି ମାଗିନା ତୁ ତ ଢିଲା ଶଳା, ବୋତଲ ଟିପି ବି ଢିଲା, ଶଳା ଚିପି ହେଇଗଲା, ପାଣି ଢାଳ ହେଇଗଲା। ମୁଁ ଏଇ ଫ୍ରିଜ୍ ଡୋର୍ କୋଉଟା, ବାଥରୁମ୍ ଡୋର୍ କୋଉଟା ଜାଣିନି। ଶଳା ବଜାତି ମାଗିନା କଥାବାର୍ତ୍ତା କରୁଛୁ। ମଉସା ନା ଏ ବାପା, ମୋ ଶ୍ୱଶୁରକୁ କହୁଛି, ବାପା, ମୋ ସ୍ତ୍ରୀ ମରିକି ଆଜିକି 3 ମାସ ହେଲା ସ୍ୱର୍ଗରେ ହେଲାଣି। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି ତମ ଝିଅ ଫ୍ରିଜ୍ ଡୋର୍ ଖୋଲିକି ମୁତେ କେମିତି? ମୁଁ କିଛି ବୁଝିପାରୁନି। ମୁଁ ଆଜି ପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି। ସେ ସ୍ୱର୍ଗରେ ଅଛି, ତା ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ସମସ୍ତଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରେ। ମୋ ମାଇପ ମରିଯାଇଛି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି, ମୋ ସ୍ତ୍ରୀ ଫ୍ରିଜ୍ ଡୋର୍ ଖୋଲିକି ମୁତେ କେମିତି? ବାପା, ମୁଁ ତମ ଝିଅକୁ ବାହା ହେଇଥିଲି ନା ତମ ବଡ଼ ପୁଅକୁ ବାହା ହେଇଥିଲି? ଏମିତିଆ ସବୁ ଅଛି। ଆଉ ଓକେ, ଏଥର ଶେଷ ନିଶ୍ୱାସ ତ୍ୟାଗ କରି ମୁଁ ରହୁଛି।